ପାହିଲେ କାଉଣ୍ଟିଂ। ନେତା ଦେଇଥିବା ପରୀକ୍ଷାର ଫଳ ଆସନ୍ତାକାଲି ବାହାରିବ। ଆଶା ଓ ଆଶଙ୍କାରେ ପ୍ରାର୍ଥୀ ସମସ୍ତେ ନିଜ ନିଜର ବିଜୟ ନେଇ ଦମ୍ଭୋକ୍ତି ବାଢ଼ିଛନ୍ତି। ବିଜେପି ନେତାଙ୍କ ମତରେ ଓଡ଼ିଶାରେ ବଦଳିବ ସରକାର। ତେବେ ଏଭଳି ଆକଳନକୁ ଭୁଲ କହିଛି ବିଜେଡି। ଦଳର ନେତାମାନେ କହିଛନ୍ତି, ରାଜ୍ୟରେ ପୁଣି ନବୀନ ସରକାର ନିଶ୍ଚିତ। ସେପଟେ କଂଗ୍ରେସ ମତରେ ଗତଥରଠାରୁ ଏଥର ରାଜ୍ୟରେ ଆସନ ସଂଖ୍ୟା ବଢ଼ିବ।
ଭବିଷ୍ୟତ ଆଗାମୀ ଦିନମାନଙ୍କରେ ମଧ୍ୟ ସେହି ପ୍ରକାର ଅଧିକ ଉତ୍ସାହ, ଅଧିକ ଲୟ, ଅଧିକ ଲଗ୍ନ ଏବଂ ଅଧିକ ସମର୍ପଣ ଭାବ ନେଇ ଆମେ କାମ କରିବୁ। ସେ ଅବକାଶ ଲୋକ ଆମକୁ ଦେବେ।
ଏକାମ୍ବର ଭୁବନେଶ୍ୱରର ନିର୍ବାଚିତ ବିଧାୟକ ହିସାବରେ ଯାହା ସବୁ କାର୍ଯ୍ୟକ୍ରମ ମୁଁ କରିଛି, ବିକାଶମୂଳକ ଇଏରେ ଯୋଗଦାନ କରିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ସ୍ୱଚ୍ଛ ଭାବମୂର୍ତ୍ତି ପୁଞ୍ଜି କରି ମୁଁ ଆଗେଇଛି, ନିଶ୍ଚିତ ଭାବରେ ଜନସାଧାରଣ ମୋତେ ନିରାଶ କରିବେ ନାହିଁ।
ଯେଉଁମାନଙ୍କର ଆତ୍ମବିଶ୍ୱାସ ନଥିବ, ଯେଉଁମାନେ ଲୋକଙ୍କ ସାଙ୍ଗରେ ସମ୍ପର୍କରେ ନଥିବେ, ତାଙ୍କର ପ୍ରଶ୍ନବାଚୀ ହେଇପାରେ। ମୁଁ ତ କହିଛି ଲୋକଙ୍କ ସାଙ୍ଗରେ ଆମେ ଅଛୁ, ତେଣୁ ଲୋକଙ୍କ ଉପରେ ଭରସା ମୋର ଅଛି। ସେ ଭରସା ନିଶ୍ଚିତ ଭାବେ ପ୍ରତିଫଳନ ହେବ, ଫଳାଫଳ।
ବିଭିନ୍ନ ଜାଗାରେ ବହୁତ କଥା ଉଠୁଛି। କିଛି ଜାଗାରେ ଗତଥର ଅପେକ୍ଷା ମାର୍ଜିନ୍ କମିଯାଇପାରେ। ଯେଉଁ ପ୍ରକାର ଆସୁଛି ଖବର ସବୁ, ମାର୍ଜିନ୍ କମିଯାଇପାରେ, କିନ୍ତୁ 7 ଜାଗା ନିର୍ବାଚନ ମଣ୍ଡଳୀ ଭଲ ହେବ।
ପୁରା ଆଶାବାଦୀ ଅଛି, ମୋର ସୁନ୍ଦରଗଡ଼ ଲୋକସଭାରେ ମୁଁ ନିଶ୍ଚୟ ଜିତିବି ଏବଂ ଆମେ ପଶ୍ଚିମ ଓଡ଼ିଶାର ବାକି ଯେଉଁ ସିଟ୍ ଗୁଡ଼ା ଅଛି, ବରଗଡ଼, ସମ୍ବଲପୁର ଏବଂ ଏଠିକାର ବିଧାନସଭା ଗୁଡ଼ାକରେ ମଧ୍ୟ ଆମେ ମ୍ୟାକ୍ସିମମ୍ ରେଜଲ୍ଟ ଆମେ ଏଠି ଦେବୁ।
କଳାହାଣ୍ଡି ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟିର ସାଂସଦ ହିସାବରେ ଆମେ ବିଜୟ ଲାଭ କରୁଛୁ ଏବଂ ଇଏ 7ଟା ନିର୍ବାଚନ ମଣ୍ଡଳୀରୁ 4 ଜାଗାରେ ମିନିମମ୍ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀମାନେ ଜୟଯୁକ୍ତ ହେବା ପାଇଁ ଯାଉଛନ୍ତି।
ବରଗଡ଼ରେ ମଧ୍ୟ ବରଗଡ଼ ଲୋକସଭା ଆସନ ମଧ୍ୟ ଭାରତୀୟ ଜନତା ପାର୍ଟି ଜିଣିବ ଏବଂ ଲୋକସଭା ଅନ୍ତର୍ଗତ ଗୁଡ଼ିଏ ବିଧାନସଭା ମଧ୍ୟ ଭାରତୀୟ ଜନତା ପାର୍ଟି ଏଥର ହାତେଇବ।
ମୁଁ ଆଜି ତ ନୁହେଁ, ମୁଁ ଗତ 23 ତାରିଖରୁ ପୁରାପୁରି ଭାବରେ କନଫିଡେଣ୍ଟ ଅଛି ଯେ ମୋ ନିର୍ବାଚନ ମଣ୍ଡଳୀରେ ସାଧାରଣ ଲୋକଙ୍କର ପୁରା ଆଶୀର୍ବାଦ ଆମ ସାଙ୍ଗରେ ଅଛି।
ମ୍ୟାକ୍ସିମମ୍ MLA ଆମର ଜିତିବେ କଳାହାଣ୍ଡି ପାର୍ଲାମେଣ୍ଟରେ ଏବଂ MP ମଧ୍ୟ ବହୁତ ଭୋଟରେ ଜିତିବାର ସ୍ଥିରୀକୃତ ହୋଇସାରିଛି।
ବୋଧେ ସେ ପରିଶ୍ରମର ଫଳ ଆମେ ନିଶ୍ଚିତ ଭାବରେ ପାଇବୁ। ୟାକୁ ନେଇକି ସମସ୍ତେ ଗଣନା ଆରମ୍ଭ କରିଦେଇଛନ୍ତି, କେଉଁ ବୁଥରେ କ'ଣ ହେଉଛି, କେତେ ଭୋଟ ଆମେ ଲିଡ୍ କରିବା, କେତେ ପୋଲିଂ ହେଇଛି। ଆପଣ ଯଦି ଦେଖିବେ ଅଞ୍ଚଳରେ ନେତା କର୍ମୀଙ୍କ ଠାରୁ ଜନସାଧାରଣ ବହୁତ ଉତ୍ସାହିତ।
ଏ ଗଣନା କେବଳ ମହମ୍ମଦ ମୁକିମ ପାଇଁ ନୁହଁ, କଟକ ସହରର ଅଗଣିତ ବ୍ୟକ୍ତି ଯେଉଁମାନେ ଆଶା ପ୍ରକଟ କରିଛନ୍ତି ପରିବର୍ତ୍ତନ ପାଇଁ। ବାକି ପ୍ରତ୍ୟେକ ଜିନିଷରେ ହାର ଜିତ ଥାଏ। ପ୍ରତ୍ୟେକ କନଷ୍ଟିଚୁଏନ୍ସିରେ 4, 5, 6, 8 ପ୍ରାର୍ଥୀ ଲଢ଼ୁଥାନ୍ତି, ଜଣେ ତା ଭିତରେ ନିର୍ବାଚିତ ହେବ ଯିଏ ସାଧାରଣ ଲୋକଙ୍କ ପାଖରେ ଥିବ।
କଂଗ୍ରେସର କେନ୍ଦ୍ରାପଡ଼ାରେ ଉତ୍ସାହ ଅଛି, ଆତ୍ମବିଶ୍ୱାସ ବି ଅଛି। ଲୋକେ ପରିବର୍ତ୍ତନ ଚାହାନ୍ତି, ପରିବର୍ତ୍ତନ ପାଇଁ ଜନାଦେଶ ମିଳିଛି। ତେଣୁ କଂଗ୍ରେସର ବିଜୟ ଅନିବାର୍ଯ୍ୟ ବୋଲି ଚାରିଆଡ଼େ ଆଲୋଚନା ହେଉଛି ଏବଂ ତାହା ହିଁ ଗଭୀର ଆତ୍ମବିଶ୍ୱାସ ସୃଷ୍ଟି କରିଛି।